ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ବରଡି ଗ୍ରାମରେ ଗତ 21.08.2020 ତାରିଖରେ ଜଣେ ବିଧବା ମହିଳାଙ୍କ ନାବାଳିକା ଝିଅକୁ ବରଡି ଗ୍ରାମର ରଞ୍ଜିତ ମଲ୍ଲିକ, ଲଖଣ ମଲ୍ଲିକ, କୁନୁ ମଲ୍ଲିକ, ମିଥୁନ ମଲ୍ଲିକ, ରମେଶ ମଲ୍ଲିକ ଓ ପ୍ରକାଶ ମଲ୍ଲିକ ଫଟୋ ଉଠାଇବା ସହିତ ନାବାଳିକା ଝିଅର ଡ୍ରେସ ଚିରିବା ସହିତ ଝିଅ ଓ ତାର ବିଧବା ମା ସୁମିତ୍ରା ଜେନାକୁ ମାଡ଼ ମଧ୍ୟ ମାରିଥିଲେ। ଏହି ଅଭିଯୋଗକୁ ନେଇ ମା ସୁମିତ୍ରା ଜେନା ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରାଙ୍କ ପାଖକୁ ଯାଇଥିଲେ। ସେଠାରେ ଥାନା ଅଧିକାରୀ ତାଙ୍କର ଅଭିଯୋଗକୁ ନ ବୁଝି ଓଲଟା ବିଧବା ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ଅଭିଯୋଗକୁ ନେଇ ବିଧବାଙ୍କୁ ଯଦି ନ୍ୟାୟ ନ ମିଳେ, ସେ ବାଧ୍ୟ ହୋଇ ସୁକିନ୍ଦା ଥାନା ସମ୍ମୁଖରେ ଗଣଧାରଣା ଦେବେ ବୋଲି କହିଛନ୍ତି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଘର?
ବରଡି।
କ'ଣ କେମିତି ହେଇଥିଲା ତୁମ ଘଟଣା କହିଲ ଟିକେ।
ମୁଁ ଟ୍ୟୁବୱେଲ୍ ପାଣି ପାଇଁ ଯାଇଥିଲେ, ସେମାନେ ମୋ ଫଟୋ ଉଠିଲେ। ମୁଁ କହିବାରୁ ମୋତେ ଭାଷା ଖରାପ କରି ମାଡ଼ ମାରି ତାଙ୍କ ସ୍ତ୍ରୀ ଲୋକମାନେ
ଏ ଯେ ଯୋଉ ବର୍ତ୍ତମାନ ଯୋଉ ଥାନା ଯେ ଆସିଥିଲ ଥାନାରେ ନ୍ୟାୟ ପାଇଲ?
କିଛି ଶୁଣିଲେ।
ଏ ନାଁ କହିଲେ?
ସୁମିତ୍ରା ଜେନା, ମୋର ଘର ବରଡ଼ି ଆଉ ଥାନା ସୁକିନ୍ଦା। ମୁଁ ଜଣେ ଅସହାୟ ବିଧବା ମହିଳା। ମୋର ଚାରିଜଣ ପିଲା। ମୋର ପିଲାକୁ କାଲି 2 ଦିନ ହେଲା ମୋ ଝିଅକୁ ଟ୍ୟୁବୱେଲ୍କୁ ଯିବାକୁ ମାଡ଼ପିଟ କରି ଝିଅର ଡ୍ରେସ୍ ଚିରି ମୋର ମୋବାଇଲ ଭାଙ୍ଗି ଶେଷରେ ମୋ ଘରେ ପଶି ବାଡ଼ାପିଟା କଲେ। ମୁଁ ଥାନାକୁ ଆସି ଥାନାରେ ଅଭିଯୋଗ କଲି। ଥାନା ଅଫିସର କେହି ଶୁଣିଲେନି, ଓଲଟା ମୋତେ ଧମକ ଦେଉଛନ୍ତି, ଆଉ ତୁ କମ୍ପ୍ରମାଇଜ୍ କରି ଘରକୁ ଫେରିଯା, ନଚେତ ତୋ ଛୁଆ ପୁଅ ଝିଅକୁ ତୋତେ ସମସ୍ତଙ୍କ ଭିତରେ ଭର୍ତ୍ତି କରିଦେବୁ।
ଏଭଳି କିଏ କହିଲେ?
କରିପାରିବୁନୁ ସାଲିରାନୀ।
ଏଭଳି କିଏ କହିଲେ?
ପୋଲିସ ଅଫିସର କହୁଛନ୍ତି।
ତାଙ୍କ ନାଁ କ'ଣ?
ଶିବଚରଣ ବେହେରା।
ଯେ ତାହେଲେ କ'ଣ ଭାବୁଛନ୍ତି ଯେ
ନ କରିବୁ ତାହେଲେ ତୋ ଭିତରେ ତୋ ପୁଅ ଝିଅ ତମେ ସବୁ ଭିତରେ ପଶିବ। ଲାଞ୍ଚ ନେଇକି ଏଇଭଳିଆ କାମ କରୁଛନ୍ତି। ମୋର କେସ୍ କୌଣସି ଶୁଣିବାକୁ ନାହିଁ।
ତାହେଲେ ଯଦି ବର୍ତ୍ତମାନ ନ୍ୟାୟ ନ ପାଅ, ତାହେଲେ ଆଗାମୀ ଦିନରେ କ'ଣ କରିବ?
ତାହେଲେ ମୁଁ ଚାହୁଁ ଆଗାମୀ ଦିନରେ ଆଉ ରାଜରାସ୍ତା ନାହିଁ, କୌଣସି ସୁରକ୍ଷିତ ରହିବେ ମୋର ଝିଅ 2 ଜଣ, ପୁଅ, ମୋର ଭଉଣୀ। ଏମାନଙ୍କୁ ବହୁତ ନିର୍ଯାତନା ମାଡ଼ପିଟି କରି ଥାନା ପୋଲିସ ଆମକୁ କିଛି ସୁରକ୍ଷିତ କରୁନାହାନ୍ତି। ଆଗକୁ କିଛି ଧାରଣା ଦେବା ପାଇଁ ଆମକୁ ଥାନା ପୋଲିସ ଆମକୁ ଆମେ ଥାନାକୁ ଧାରଣା ଦେବାକୁ ପଡ଼ିବ।
ପରିଚୟ ଦେଲେ?
ମୁଁ ସୁମିତ୍ରା ଜେନା, ମୋ ଗ୍ରାମ ବରଡ଼ି, ପୋଷ୍ଟ ଆମ୍ପଳବା, ଥାନା ସୁକିନ୍ଦା।
କ'ଣ ଅସୁବିଧା ହେଇଛି ଯେଉଁ ସୁକିନ୍ଦା ଥାନାକୁ ଆସିଥିଲେ ବର୍ତ୍ତମାନ?
2 ଦିନ ତଳରୁ ଆମ ଝିଅକୁ ଟ୍ୟୁବୱେଲ୍ ପାଣିକି ଗଲାବେଳେ ଫଟୋ ଉଠାଇଲେ। ଝିଅ ତାଙ୍କୁ କିଛି କହିବା ପାଟି କରି ଡାକିବାରୁ ମୁଁ ଦୌଡ଼ି ଗଲାଠୁ ମୋ ହାତରୁ ମୋବାଇଲ ଛଡ଼େଇ ନେଇ ମୋତେ ମାଡ଼ ମାରିଲେ। ତାପରେ ଝିଅକୁ ମୁଁ ଦୌଡ଼ି ଟାଣି ଭିଡ଼ି ଆଣିଲା ବେଳକୁ ଝିଅକୁ ଟାଣି ଓଟାରି ଛାଡ଼ି ତା ଡ୍ରେସ୍ ପତ୍ର ଚିରି ତାକୁ ବାଡ଼ାପିଟି କରି ଛାଲି ଟୋକି ତୋତେ ରାସ୍ତା ଉପରେ ତୋ ଇଜ୍ଜତ ନେଇ ତୋ ମାଆକୁ ତୋତେ ଲଙ୍ଗଳା କରିକି ଏଇଠି ଖଣ୍ଡ ଖଣ୍ଡ କି କାଟିକି ଫିଙ୍ଗିଦେବ। ତା ଭିତରେ ଆମେ ଘରକୁ ଦୌଡ଼ି ପଳେଇ ଆସିଲୁ। ଗରମାଠିଆକୁ ବାଡ଼େଇ ଭାଙ୍ଗିଦେଲେ। ତାପରେ ଘରକୁ ଆସିଲା ପରେ ସେ ବୁନୁ ମଳିକ, କୁନୁ ମଳିକ, ଲକ୍ଷ୍ମଣ ମଳିକ, ରମେଶ ମଳିକ ଆଉ ଟିନୁଆ ମଳିକ, ମିଥୁନ ମଳିକ, ପ୍ରକାଶ ମଳିକ ଏମାନେ କହୁଛନ୍ତି କିଛି ପାଟି କରନା, ସାଲି ରାଣ୍ଡି ଆମକୁ ଏମିତି ହଇରାଣ କରୁଛି ମିଛରେ, ତାକୁ ସିଧା ଧର, ଘରେ ପଶିକି ତା ଝିଅର ତାକୁ ଇଜ୍ଜତ ନେଇ ଲଙ୍ଗଳା କରି ତାକୁ ଟିକ୍ ଟିକ୍ କରି ହାଣିକି ସବୁ ପାଣିରେ ଫିଙ୍ଗି ଦିଅ।
ଯେ ପୋଲିସରେ ଯେଉଁ ଅଭିଯୋଗ କରିଥିଲ, ପୋଲିସ ବର୍ତ୍ତମାନ କ'ଣ ପଦକ୍ଷେପ ନେଲେ, କ'ଣ କହିବେ?
ପୋଲିସ କହିଲେ ଯେ ଓଲଟା ତୁମେ ମିଛ କହୁଛ, ଆମକୁ ଧମକ ଦେଇକି ବିଦା କରିଦେଲେ। ଶିବଚରଣ ବେହେରା କହିଲେ ଯେ ଆମେ କିଛି କରିପାରିବୁନୁ, ଆଉ ତମେ ଇଚ୍ଛା ଯାହା କର, ନହେଲେ ସାଇନ୍ କରିଦେଇକି ଏଠୁ କେସ୍ ତୁଟେଇକି ଯା, ନହେଲେ ତୁମ ବାପ ଭାଇ ଭିତରେ ପଶିବେ। ତାହେଲେ ମୁଁ ମାଡ଼ ଖାଇଲି। ମୋ ଝିଅ ଗୋଟେକୁ ବର୍ଷେ ତଳରୁ ମାରି ଦେଇଛନ୍ତି, ତାର ଇଜ୍ଜତ ନେଇ 3 ଦିନ ରଖି ମାରି ଦେଇଛନ୍ତି।
ତେଣୁ
ଶେଷରେ ଅବିକା ଆମ ଘରେ ପଶି ବାଡ଼ାପିଟା କରୁଛନ୍ତି, ଆମକୁ ଘରୁ ବାହାର କରିଦେଉନାହାନ୍ତି। ଝିଅକୁ ମାରିପିଟି ତାର ଡ୍ରେସ୍ ଚିରି ଦେଇଛନ୍ତି। ମୋତେ ବାଡ଼ାପିଟା କରିକି ଏମିତି ହଇରାଣ ନିର୍ଯାତନା, ଆମେ 3 ଦିନ ହେଲା ଘରୁ ବାହାର କରୁ। ଥାନାକୁ ଆସିଲା ପରେ ଥାନା ଅଧିକାରୀ ମୋତେ ବହୁତ ବ୍ୟବହାର କରି କହିଲେ, ବହୁତ କଲେ, ବେଖାତିର କଲେ, ତୁମେ ଏଠୁ କିଛି ତୁମ କଥା ଶୁଣାଯିବନି, ଏମିତି ମୋତେ ବହୁତ
ଖରାପ କରି କହିଲେ, ତାହେଲେ ତ କ'ଣ ନିରାଶ ହେଲେ ଆସିଥିଲେ?